କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାହାରାଡିଆ ଗ୍ରାମରେ ବୁଧବାର ରାତିରେ ଗାଁରେ ଡ୍ରାମା ଚାଲିଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ଗଣ୍ଡଗୋଳ ହୋଇଛି। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ରାଜନୈତିକ ଶତ୍ରୁତାରୁ ଏହି ଗଣ୍ଡଗୋଳ ହୋଇଥିବାର ସୂଚନା ମିଳିଥିବାରୁ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପକ୍ଷରେ ଡ୍ରାମାରେ ଅତିଥି କରାଇବାକୁ ନେଇ କିଛିଦିନ ଧରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ତେବେ ବୁଧବାର ବିଳମ୍ବିତ ରାତିରେ ଗାଁରେ ଡ୍ରାମା ଚାଲିଥିବା ବେଳେ ସେହି ଗାଁର ଯୁବକ ମାନସ ଦାସ ଷ୍ଟେଜ୍ ଉପରେ ଚଢ଼ି ଏକ ସକବ୍ଜର ପାଇପ୍ ଧରି ଗଣ୍ଡଗୋଳ ଆରମ୍ଭ କରିଥିଲା। ପରେ ଏହାକୁ ନେଇ ଗ୍ରାମର କିଛି ଯୁବକ ମାନସକୁ ପଚାରିବା ପାଇଁ ତାଙ୍କ ଘର ନିକଟକୁ ଯାଇଥିଲେ। ତେବେ ସେଠାରେ ମାନସ ଓ ତାଙ୍କ ଭାଇମାନେ ଗ୍ରାମବାସୀଙ୍କ ଉପରେ ଅତର୍କିତ ଆକ୍ରମଣ କରିବାରୁ 4 ଜଣ ଆହତ ହୋଇଛନ୍ତି।
ଆଉ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ଆଉ ହେଇଛନ୍ତି 4 ଜଣ ଇଞ୍ଜୁର୍ଡ ହେଇଛନ୍ତି। ଜଣେ କଟକ ରେଫର ହେଇଯାଇଛି, ଆଉ 3 ଜଣ ଆଇଛନ୍ତି ଏଠି ରେଫର।
ତେବେ ଗୁରୁବାର ଦିନ ସକାଳେ ପୋଲିସ ପହଞ୍ଚି ମାନସର ଭାଇ ରାକେଶକୁ ଥାନାକୁ ନେଇ ଅଟକ ରଖିଛି। ମାତ୍ର ଏହାପରେ ମଧ୍ୟ ସକାଳେ ଗ୍ରାମବାସୀମାନେ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ କୁଜଙ୍ଗ ଥାନା ଘେରାଉ କରିଥିଲେ। ପରେ ଥାନା ଅଧିକାରୀ ସାହାରାଡିଆ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।